ଦେଖନ୍ତୁ, ଋଣ ଜାଲିଆତି ବା ମନି ଲଣ୍ଡରିଂ ଅଭିଯୋଗରେ ବର୍ତ୍ତମାନ ଅନିଲ ଅମ୍ବାନୀଙ୍କ ପାଇଁ ଅଡୁଆ ବଢ଼ିଛି ଏବଂ ସିଧାସଳଖ ଭାବେ କହିପାରିବା 35ଟି କମ୍ପାନୀ ବା 50 ଲୋକେସନରେ ବର୍ତ୍ତମାନ ଅନିଲ ଅମ୍ବାନୀଙ୍କ ଅଫିସ ଉପରେ ବର୍ତ୍ତମାନ ଇଡିର ଚଢ଼ଉ କରାଯାଇଛି। ପାଖାପାଖି 70,000 କୋଟି ଟଙ୍କାର ଋଣ ଜାଲିଆତି ରହିଛି, ମନି ଲଣ୍ଡରିଂ ରହିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଇଡି ସୁପ୍ରିମକୋର୍ଟର ଆଦେଶ ଅନୁସାରେ ପାଖାପାଖି ଭୁବନେଶ୍ୱର ସମ୍ପତ୍ତି ମଧ୍ୟ ଆଟାଚ୍ କରାଯାଇଛି ଏବଂ ପାଖାପାଖି ସମସ୍ତ ଅନୁଷ୍ଠାନ କଥା କୁହନ୍ତୁ, ଯେଉଁ 50ଟି ଲୋକେସନ କଥା ଉଠୁଛି, ସେ 50ଟି ଲୋକେସନର ସମସ୍ତ ସମ୍ପତ୍ତି ବର୍ତ୍ତମାନ ଆଟାଚ୍ କରାଯାଉଛି। ଯେଉଁଭଳି ଭାବେ ସୂଚନା ରହୁଥିଲା, ଶିଳ୍ପପତି ଅନିଲ ଅମ୍ବାନୀଙ୍କ ସମ୍ପତ୍ତି ବର୍ତ୍ତମାନ ଆଟାଚ୍ କରିଛି ସୁପ୍ରିମକୋର୍ଟ। ବିଭିନ୍ନ ରାଜ୍ୟରେ ଥିବା ସମ୍ପତ୍ତି ଆଟାଚ୍ କରିଛି ବର୍ତ୍ତମାନ ଇଡି। ସୁପ୍ରିମକୋର୍ଟର ଆଦେଶ ଅନୁସାରେ 1405 କୋଟି ଟଙ୍କାର ସମ୍ପତ୍ତିକୁ ବର୍ତ୍ତମାନ ଜବତ କରାଯାଇଛି। ବିଭିନ୍ନ ଜାଗାରେ ସେ 35ଟି କମ୍ପାନୀ ଏବଂ 50 ଲୋକେସନରେ, ମୁମ୍ବାଇ କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏମିତିକି ଅନିଲ ଅମ୍ବାନୀଙ୍କ ଭୁବନେଶ୍ୱର ସମ୍ପତ୍ତି ମଧ୍ୟ ବର୍ତ୍ତମାନ ଇଡି ଆଟାଚ୍ କରିଛି। ଏବଂ ଦେଖୁବି କେଉଁଭଳି ଭାବେ ବର୍ତ୍ତମାନ ଇଡିର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସମସ୍ତ ଲୋକେସନ ଯେଉଁ କଥା ଉଠୁଛି, 35ଟି ଲୋକେସନ, ପାଖାପାଖି 50ଟି କମ୍ପାନୀ ଉପରେ ଆଜି ଚଢ଼ଉ କରିଛି ଇଡି ଏବଂ ଯେଉଁଭଳି ଭାବେ ବିଭିନ୍ନ ରାଜ୍ୟର ସମ୍ପତ୍ତି ବର୍ତ୍ତମାନ ଆଟାଚ୍ କରାଯାଉଛି ଏବଂ ଭୁବନେଶ୍ୱର ଯେଉଁ ସମ୍ପତ୍ତି ରହିଛି ଅନିଲ ଅମ୍ବାନୀଙ୍କର, ସେ ରିଲାଏନ୍ସ ସେକ୍ଟର କଥା କୁହନ୍ତୁ, ଅନେକ ଯେଉଁ ରିଲାଏନ୍ସ ଅଫିସ କଥା କୁହନ୍ତୁ, ସମସ୍ତ ଅଫିସରେ ବର୍ତ୍ତମାନ ଇଡି ଚଢ଼ଉ ମାରିଛି ଏବଂ ସମସ୍ତ ସମ୍ପତ୍ତି ବର୍ତ୍ତମାନ ଆଟାଚ୍ କରିଛି। ଯେଉଁଭଳିଆ ସୂଚନା ପାଉଥିଲେ ଯେ କିଭଳି ଭାବରେ 70,000 କୋଟି ବା 3000 କୋଟି ଋଣ ଯେଉଁ ଜାଲିଆତିର କଥା ଉଠୁଥିଲା, ବର୍ତ୍ତମାନ 1405 କୋଟି ଟଙ୍କାର ବା 1005 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜବତ କରାଯାଇଛି ବା ଆଟାଚ୍ କରାଯାଇଛି। ଯଦି କହିବା, ଶିଳ୍ପପତି ଅନିଲ ଅମ୍ବାନୀଙ୍କ ପାଇଁ ବର୍ତ୍ତମାନ ବଡ଼ୁ ଅଡ଼ୁଆ ବଢ଼ିଛି। ଋଣ ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କହିପାରିବା। ତେବେ ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ପୂର୍ବରୁ ମଧ୍ୟ ଅନିଲ ଅମ୍ବାନୀଙ୍କ କମ୍ପାନୀକୁ ସିଲ୍ କରାଯାଇଥିଲା। ଯେଉଁ 3000 କୋଟି ଟଙ୍କା କଥା କୁହାଯାଉଥିଲା, ଏ ଟଙ୍କା ଅଭିଯୋଗରେ ପୂର୍ବରୁ ସିଲ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ପୁଣି ଆହୁରି 1500 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଆଟାଚ୍ କରାଯାଇଛି ଏବଂ ପାଖାପାଖି ଯେଉଁ ଅଭିଯୋଗ ରହିଛି, 70,000 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି ଏବଂ ଯେଉଁ ମନି ଲଣ୍ଡରିଂ ଅଭିଯୋଗ ଆସୁଛି, ଅର୍ଥ ନେଣଦେଣ ଅଭିଯୋଗ ଆସୁଛି, ଏ ଅର୍ଥ ନେଣଦେଣ ଅଭିଯୋଗରେ ଆଜି ଅନିଲ ଅମ୍ବାନୀଙ୍କର ସମସ୍ତ ସମ୍ପତ୍ତି ବା ଯେଉଁ ଭୁବନେଶ୍ୱର ସମସ୍ତ ସମ୍ପତ୍ତି ବର୍ତ୍ତମାନ ଆଟାଚ୍ କରୁଛି। ଏବଂ ଦେଖେଇବି, ପୁରା ଚିତ୍ର ଦେଖିବି, ଯେଉଁ ନୋଟିସ୍ ମରାଯାଇଛି, ସିଧାସଳଖ ଭାବେ କହିପାରିବା, ଏ ନୋଟିସ୍ ଦେଖିଲେ ଆପଣ ଜାଣିପାରିବେ ବର୍ତ୍ତମାନ ସମସ୍ତ ସମ୍ପତ୍ତି ଗୁଡ଼ିକ ଭୁବନେଶ୍ୱର ଯେଉଁ ସବୁ ବ୍ରାଞ୍ଚରେ ସମ୍ପତ୍ତି ରହିଛି, ଭୁବନେଶ୍ୱର ଯେଉଁ ସବୁ ଲୋକେସନ ରହିଛି, ସମସ୍ତ ଲୋକେସନରେ ବର୍ତ୍ତମାନ ଇଡିର ଛାପ ପଡ଼ିଛି। ଏବଂ ଯେଉଁଭଳି ଭାବେ ଇଏ ଚନ୍ଦ୍ରଶେଖରପୁର ଘଟଣା କୁହନ୍ତୁ ଏବଂ ଯେଉଁ ଅଫିସ ଗୁଡ଼ିକ ରହିଛି, ସମସ୍ତ ଅଫିସକୁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ସମସ୍ତ ଅଫିସର ସମସ୍ତ ଯେଉଁ 35ଟି ଲୋକେସନ କଥା କୁହନ୍ତୁ, 50 ଜାଗା କଥା, କମ୍ପାନୀ କଥା କୁହନ୍ତୁ, ଇଏ ସମସ୍ତ ଜାଗାରେ ବର୍ତ୍ତମାନ ଇଡି ଛାପା ମାରିଛି। ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ସୂଚନା ପାଉଥିଲେ ଯେ ପାଖାପାଖି 1405 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଆଟାଚ୍ କରିଛି ସୁପ୍ରିମକୋର୍ଟର ଆଦେଶରେ ଇଡି। ଏବଂ ସିଧାସଳଖ ଭାବେ କହିପାରିବା, ଏ ଦିଗ ନିଶ୍ଚିତ ଭାବରେ ଅନିଲ ଅମ୍ବାନୀଙ୍କ ପାଇଁ ଅଡୁଆ ବଢ଼ିପାରେ। ଏବଂ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ହୁଏତ ପୂର୍ବରୁ ଯାହା ସୂଚନା ପାଉଥିଲେ, ପ୍ରଥମେ ସିଲ୍ କରାଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ଆଉ ଥରେ ଇଡି ପୁଣି ଆଟାଚ୍ କରୁଛି, ନିଶ୍ଚିତ ଭାବରେ କହିପାରିବା ଅନିଲ ଅମ୍ବାନୀଙ୍କ ପାଇଁ ନିଶ୍ଚିତ ଭାବରେ ଅଡୁଆ ବଢ଼ିପାରେ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,